ବୁଲୁଛି ବିକାଶ ବାହନ ରଥ, ବଖାଣୁଛି ସରକାରଙ୍କ ସଫଳତାର ଗାଥା। ଡବଲ ଇଞ୍ଜିନ୍ ସରକାର ତଥା ରାଜ୍ୟରେ ବିଜେପି ସରକାର ଶାସନର ଏକ ବର୍ଷ ଏବଂ କେନ୍ଦ୍ର ସରକାରଙ୍କ ଶାସନର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ବାହନ ରଥ ଜରିଆରେ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଓ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ରାଜ୍ୟରେ ବିକାଶ ବାହନ ରଥ ପରିକ୍ରମା କରୁଛି। ଏହି ବିକାଶ ବାହନ ରଥ ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଏଲ୍ଇଡି ଟିଭି ପରଦାରେ ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଜନହିତକର ଯୋଜନା ସବୁକୁ ପ୍ରଦର୍ଶିତ କରିବା ସହ ବାଣ୍ଟୁଛି ସଫଳତାର ବାର୍ତ୍ତା। ନୟାଗଡ଼ ଜିଲ୍ଲାରେ ଜୁନ୍ 12 ତାରିଖଠାରୁ ବିଭିନ୍ନ ପଞ୍ଚାୟତରେ ପରିକ୍ରମା କରୁଛି ବିକାଶ ବାହନ ରଥ। ଏହି ପରିପ୍ରେକ୍ଷୀରେ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିକାଶ ବାହନ ରଥ ବୁଲି ଜନସାଧାରଣଙ୍କୁ ବିଜେପି ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଜନହିତକର ଯୋଜନା ଓ ବିକାଶର ପ୍ରଚାର କରିଆସୁଥିବା ବେଳେ ଜୁନ୍ 19 ଗୁରୁବାର ଦିନ ଏହି ବିକାଶ ବାହନ ରଥ ସିଙ୍ଗାରପଲ୍ଲୀ ଓ ବାହାଡ଼ାଝୋଲା ପଞ୍ଚାୟତ ପରିକ୍ରମା କରିଥିଲା। ସିଙ୍ଗାରପଲ୍ଲୀ ପଞ୍ଚାୟତଠାରେ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ଶତାଧିକ ମହିଳା ଓ ବରିଷ୍ଠ ନାଗରିକମାନେ ଉପସ୍ଥିତରେ ବିକାଶ ବାହନ ରଥକୁ ଧୂପ ଦୀପ ଦେଇ ବନ୍ଦାପନା କରି ସ୍ୱାଗତ କରାଯାଇଥିଲା। ସରପଞ୍ଚ ଗାୟତ୍ରୀ ବେହେରା ନଡ଼ିଆ ବାଡ଼େଇ ଆୟୋଜିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ସରପଞ୍ଚ ଗାୟତ୍ରୀ ବେହେରା, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ, ବିଜେପି ମଣ୍ଡଳ ସଭାପତି ଦିଲୀପ କୁମାର ନାୟକ, ବ୍ଲକ ଏବିଡିଓ ସ୍ୱଦେଶ ରଞ୍ଜନ ଶତପଥୀ, ଜିପିଡିଓ ଲାଲବାହାଦୁର ରଣଦୀପ, ବ୍ଲକ ମହିଳା ଓ ଶିଶୁ ବିକାଶ ସୁପରଭାଇଜର ମଞ୍ଜୁଶ୍ରୀ ପଣ୍ଡା, କୃଷି ବିଭାଗର କୁମୁଦିନୀ ଦେଇ, ସାମାଜିକ ସୁରକ୍ଷା ବିଭାଗର ନଗେନ ମହାନ୍ତ, ସୁଭଦ୍ରା ଯୋଜନାର ରାଜେଶ ବିଶ୍ୱାଳ, ସର୍ବେଶ୍ୱର ଜେନାଙ୍କ ସମେତ ବିଭିନ୍ନ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସବୁକୁ ଏଲ୍ଇଡି ଟିଭିରେ ଉପସ୍ଥିତ ଜନସାଧାରଣଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ପଞ୍ଚାୟତର 10 ଜଣ ଅନ୍ତୋଦୟ ଆବାସ ଯୋଜନା ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବା ସହ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ, ଜବ୍ କାର୍ଡ, ବିଭିନ୍ନ ସରକାରୀ ସହାୟତାର ପ୍ରମାଣପତ୍ର ପ୍ରଦାନ ସହ ନୂତନ ଆଧାର କାର୍ଡ ଓ ତ୍ରୁଟି ସମ୍ପନ୍ନ କାର୍ଡ ସଂଶୋଧନ କରାଯାଇଥିଲା। ଉପସ୍ଥିତ ବ୍ଲକ ଅଧିକାରୀଙ୍କୁ ଲୋକମାନେ ସେମାନଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଆବେଦନ ପତ୍ର ପ୍ରଦାନ କରିଥିଲେ। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଜନା, ଅମୃତଭଣ୍ଡା ପ୍ରଭୃତି ଗଛ ଚାରା ବଣ୍ଟନ କରାଯାଇଥିଲା। ପଞ୍ଚାୟତ ଏଡିଓ ସନ୍ତୋଷ କୁମାର ପ୍ରଧାନ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହାପରେ ବିକାଶ ବାହନ ରଥ ପଞ୍ଚାୟତ ପରିକ୍ରମା କରି ପାହାଡ଼ାଝୋଲା ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ମଧ୍ୟ ବିକାଶ ବାହନ ରଥକୁ ପୂଜା ଅର୍ଚ୍ଚନା କରାଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଲ୍ଇଡି ଟିଭି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଜନହିତକର କାର୍ଯ୍ୟ ସବୁ ପ୍ରଦର୍ଶିତ କରାଯାଇଥିଲା। ହିତାଧିକାରୀଙ୍କୁ ଜବ୍ କାର୍ଡ, ଆବାସ କାର୍ଯ୍ୟାଦେଶ, ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରାଯିବା ସହ ବନ ବିଭାଗ କର୍ମଚାରୀମାନେ ଲୋକଙ୍କୁ ବିଭିନ୍ନ ଗଛ ଚାରା ବଣ୍ଟନ କରିଥିଲେ। ବ୍ଲକରୁ ଆସିଥିବା ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ସହ ବିକାଶ ବାହନ ରଥ ପଞ୍ଚାୟତ ପରିକ୍ରମା କରିଥିଲା। ସୂଚନାଯୋଗ୍ୟ ଯେ ନୂଆଗାଁ ବ୍ଲକ କାର୍ଯ୍ୟାଳୟଠାରୁ ଜୁନ୍ 12 ତାରିଖଠାରୁ ବାହାରିଥିବା ବିକାଶ ବାହନ ରଥ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ବ୍ଲକର 22ଟି ପଞ୍ଚାୟତ ପରିକ୍ରମା କରି ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଜନହିତକର ଯୋଜନା ଏବଂ ଏହାର ସଫଳତା ସମ୍ପର୍କରେ ଏଲ୍ଇଡି ଟିଭି ମାଧ୍ୟମରେ ପ୍ରଦର୍ଶିତ କରି ଜନସାଧାରଣଙ୍କୁ ଅବଗତ କରାଇବା ସହ ସରକାରଙ୍କ ଯୋଜନାରେ ଲୋକଙ୍କୁ ସାମିଲ କରାଯାଉଥିବା ଜାଣିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।